ଆସିଲା କେନ୍ କମ୍ପାନୀର ଗୋଟେ ଗାଡ଼ି ଆସିଲା, ଯାଉ ୟେତି ମେଟ୍ ତାର। ହାଏ, ହ୍ୟାଲୋ, ନମସ୍ତେ, ଭଲ ଥିବେ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଆଜିର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ରୁମ୍ରୁ ପଳେଇ ଆସିନି ଡ୍ୟୁଟି ଯିବା ପାଇଁ। ମୁଁ ବର୍ତ୍ତମାନ ଅଧା ବାଟରେ ଅଛି, ମନେ ପଡ଼ିଗଲା ଭିଡ଼ିଓ ଷ୍ଟାର୍ଟ ହେଇନି ବୋଲି। ଆଉ ତ ଯିବା ଚାଲ, ଡ୍ୟୁଟି ତ ପଳେଇ ଆସିନି, ଯିବା ଚାଲ, ଦେଖିବା କିସ ହେଉଛି ଆଉ ଦିନଟା କେମିତି କ'ଣ କଟୁଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଏବେ ଆସିକି ପହଞ୍ଚିନି ତ ଇଏ ଗାଡ଼ି ନେବାକୁ କଷ୍ଟମର ଆସିନାହାନ୍ତି, ତାଙ୍କର କେତେବେଳେ ଆସିବେ ଦେଖିବା। ଗାଡ଼ି ଫାଡ଼ି ତ ଆସୁନି, ସୋରୁମ୍ ଖୋଲି ଜିନିଷଟା କାଢ଼ି ସାରେ, କିସ ହେଉଛି ଦେଖିବା। ଖାଲି ଟାୱେଲ୍ ଧୋଇନୁ? ବାରିକୁ କାଢ଼ିକି ରଖିଦେନି ସେଠି ଦୁଇଟା ଯାକ। ଏଠି ଆମର ବହୁତ ଦିନ ହେଲା ଖରକା ହେଇନି ପୁରା, ମାନେ ଇଏ ରେକ୍ ତଳେ ସବୁ ପଡ଼ିଛି ପେପର ମେପର, ତାକୁ ସବୁ ସଫାସଫି ହେବ। ସେପଟ ନହେଲେ ଖରକି ଏଇଟା ସବୁ ଡଷ୍ଟ ହେଲାଣି, ଦେଖ ଧୂଳି ସବୁ ପଡ଼ିଛି, ସବୁ ଧୂଳି ପଡ଼ିକି ଯାହା। ଖରା ଖରି ସରିଗଲା, ଗାଡ଼ିଟାକୁ ନେଇକି ଏବେ ପୁରେଇଦେବା ଭିତରେ। ଆଉ ଗାଡ଼ି ରଖିଦେନି, ଦେଖିବା ନେକ୍ସଟ ଗାଡ଼ି କିସ ଆସୁଛି ନାହିଁ। ଗାଡ଼ି କେତେ ନେଇତେ ଆସିକି କେଜାଣି କଷ୍ଟମର। ଆସିଲା କେନ୍ କମ୍ପାନୀର ଗୋଟେ ଗାଡ଼ି ଆସିଲା, ଯାଉ ୟେତି ମେଟ୍ ତାର ଲଗେଇ ଦେଇଛି, ଭ୍ୟାକ୍ୟୁମ୍ ମରା ଚାଲିଛି। ମୁଁ ଟିକେ କମ୍ପ୍ରେସର ଚଲାଇନି, ଚଲେଇ କମ୍ପ୍ରେସର ଚଲା ହେଇଗଲା। ଏ ଗାଡ଼ିଟାକୁ ଟିକେ ବାହାରକୁ କାଢ଼ିବା, ପୁରେଇ ଦେବି ଭାବୁଛି। ଗୋଟେ ପଟ ଭ୍ୟାକ୍ୟୁମ୍ ମରା ସରିଲାଣି, ଏପଟ ଦେଖ, ସେପଟ ବାଲି ଫାଲି ପଡ଼ିଛି, ଏପଟେ ପୁରା ସଫା। ହଁ, ଧୋଇଦିଅ। ଟାୟାରଟା ପୁରେଇ ଦଉଛା। କି tyre? Scooter tyre. Scooty. Vacuum ମରା ଚାଲିଛି ସାଙ୍ଗମାନେ। ହେଲା ଗାଡ଼ି ଏବେ ଭିତରୁ ନେଇ ପୁରେଇବା ପାଇଁ ପର। ଟିଟିଆ ଯା ଯା। ଇଞ୍ଜିନ୍ ସଫା। ଇଞ୍ଜିନ୍ ପେପର ମରା ସରିଗଲା। ଦେଖୁଛି ଇଞ୍ଜିନ୍ ଭିତରେ ମୂଷା ପଶିବନି ବୋଲି କ'ଣ ରଖିଛନ୍ତି, କ୍ୟାମେରା କରିକି ଦେଖଉଛି। ତା ଭିତରେ ଔଷଧ ବନ୍ଧା ହେଇଛି ଏଠି, ଏଠି, ସେପଟର ମାନେ ମୂଷା ପଶିକି ତାର ଫାର କାଟି ଦେଉଛି ବୋଲି ଏଇସବୁ ବନ୍ଧା ହେଇଛି ଔଷଧ, ମାନେ ବାସ୍ନାଟା ହେଲେ ଆଉ ମୂଷା ପଶିବ ନାହିଁ। କରିବା। ଏବେ ସରିଗଲା ସାଙ୍ଗମାନେ, ଏବେ ଗାଡ଼ି କାଢ଼ିବା, ଟିକେ ମାରିଦିଅ।
ପରେ ଏଇଟା ମରା ହେବ। ପାଣି ମରା ରହିବ, ଟିକେ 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 ଦେଇ ଚାଲିବ। ପ୍ରେସର ମରା ଚାଲିଛି ସାଇଡ଼ରେ। ପ୍ରେସର ମରା ସରିଗଲା ସାଙ୍ଗମାନେ, ଗାଡ଼ି ଟିକେ ବାହାରକୁ କାଢ଼ିଦିଏ, କାଢ଼ିକି ପୋଛିଦେବା। କଷ୍ଟମର କ'ଣ କହିଲେନି, ଅର୍ଜେଣ୍ଟ ତାଙ୍କର କେଉଁଠି ଯିବାର ଅଛି କେଠି। ଗାଡ଼ି ଟିକେ ବାହାରକୁ କାଢ଼ି ପୋଛାପୋଛି ଟିକେ ଜଲ୍ଦି କରିଦେବା। ଏଇଭଳିଆ ଡେଲି ଯିଏ ଆସିବ କହିବ ଅର୍ଜେଣ୍ଟ ଅର୍ଜେଣ୍ଟ, କ'ଣ କିସ କାହାକୁ କରିକି ଦେବ। ଡୋର ଖୋଲିବ ନା ଭାଇ? ଏଇ ସାଙ୍ଗମାନେ, ଗାଡ଼ି ବାହାରକୁ କଢ଼ା ହେଲା, ପୋଛାପୋଛି କରିବା। ଆଉ ସାଙ୍ଗମାନେ, ଆମର କାମ ସରିଲା ପୁରିଆ ହେଲାଣି, ଖାଲି ବନେଟଟା ପୋଛା ହେବ, ଇଞ୍ଜିନଟା ପୋଛା ହେବ, ସଇଲା। ଖାଲି ପଲିସ୍ ଫଲିସ୍ ମରା ହେବ, ଗାଡ଼ି ବିଦା ଛଡ଼ା ହେବ। କାଲି ଏତେବେଳକୁ 2ଟା ଗାଡ଼ି ପଛକୁ ପଛ। ତ ବନେଟ୍ ପୋଛା ସରିଗଲା, ଏବେ ଖାଲି ଇଞ୍ଜିନ୍ ପୋଛାପୋଛି ହେବ। ଏପଟରେ ତାର ଟାୟାର ପଲିସ୍ ମାଇଲାଣି। କେଉଁଠି ଭିତରେ ଗାଡ଼ିଟା ଯାହା ସଫାସୁତୁରା ରଖିଛି, ଭଲ ମେଣ୍ଟେନ୍ କରୁଛି। ଏ ଗୋଟେ ନୂଆ କଷ୍ଟମର ନା, ଆଉ ଟିକେ ଭଲିକି ଜମେଇକି ଦେନେ କାମ, ଟିକେ ଜମେଇକି ଜମେଇକି ଦେଇଦେନେ, ବୁଝିଲୁ, ଦୌଡ଼ିବ। ଏଇଠି ଆସେନି ଜମା କେବେ। ଟିକେ ଏଟାରେ କେମିକାଲ ମାରିଦେବା, ମାରିଦେଇ ପୋତିଦେନେ ଟିକେ ଚିକ୍ ଚିକ୍ ମାରିବ। ଡିଗ୍ରୀ ସେଲ୍ ଟିକେ ଦେନ୍। ଉଫ୍। ନେ, କୁଆଡ଼େ ଗଲୁ? ନେ।
ସେଟା ଟିକେ ପୋଛିଦେବା ଏବେ। ପୋଛିଦେଲେ ପୁରା ଚିକ୍ ଚିକ୍ ମାରିବ। ଦେଖ, ପୁରା ଚିକ୍ ଚିକ୍ ମାରିଲା। କେମିକାଲ ପକେଇକି ପୋଛିଦେଲା ମାନେ ପୁରା ଚକାଚକ, ପୁରା ନୂଆ ଇଞ୍ଜିନ୍। ଇଏ ରେ, ଫୋନ୍ କୋଉଠି ମାରିଲା? ତ ଇଞ୍ଜିନ୍ ଏବେ କାମ ପୋଛା ସରିଗଲା। ଦେଖ, ପୁରା ଚକାଚକ ହେଇଗଲା ଇଞ୍ଜିନ୍ ସବୁ। ଇଞ୍ଜିନ୍ ପୋଛା ସରିଗଲା। ଏବେ ଡ୍ୟାସବୋର୍ଡ଼ ପଲିସ୍ ଭିତରେ ଯାଇ ମରା ହେବ। ବାଲ୍ଟିରେ ଓଦା ଟାୱେଲ୍ ପକେଇ ଦେଇଛି ଗୋଟେ। ସ୍ପଞ୍ଜ ଗୁଡ଼ା ନୂଆ କାଟିଦେବ, ବିରି ବିରିକା ବାହାରିଲାଣି ସବୁ। ଏବେ ସାଙ୍ଗମାନେ, ଡ୍ୟାସବୋର୍ଡ଼ ପଲିସ୍ ମାରିଦିଏ ଟିକେ। କିଏ ମନେ ପକେଇଲା ତୁ? ଟିଟୁ ଭାଇ, ପୁରୀ ଭୋଗ ଦେଲୁନି ଟିକେ? ମୁଁ ପୁରୀ ଭୋଗ ଟିକେ ଦେଲୁନି ଖାଇତେ। ସାଙ୍ଗମାନେ, ଏପଟ ପୋଛା ମାନେ ପଲିସ୍ ମରା ହେଲା, ବାକି ହେଲା ସେପଟ ପଲିସ୍ ମରା ହେବ। ହେଲା ରେଡ଼ି। ଏବେ କଷ୍ଟମରକୁ ଡେଲିଭରି ଦେଇଦେବା। ତ ଦେଇ ସାରିକି ଦେଖା କରୁଛି ଆପଣଙ୍କୁ। ତ ସାଙ୍ଗମାନେ, କଷ୍ଟମର ଗାଡ଼ି ନେଇକି ଗଲେ। ଉଫ୍, ଗାଡ଼ି ପୁରା ଯାଉଛ, ଚିକ୍ ଚିକ୍ ମାରିକି ଯାଉଛି ଗାଡ଼ି। ବର୍ତ୍ତମାନ ଗାଡ଼ି ନାହିଁ, ଦେଖିବା କିସ ହେଉଛି। ନେକ୍ସଟ ଗାଡ଼ି କିସ ଅଛି ଦେଖିବା। ମାନେ ଏ ଗାଡ଼ିର କଷ୍ଟମର ଆସୁଛନ୍ତି ଭାଇ, ଦେଖ, ଆସୁଛନ୍ତି ନେବା ପାଇଁ। ଟିକେ ଗାଡ଼ି ବାହାରକୁ କାଢ଼ିଦେବା। ତ ଗାଡ଼ି ନେଇକି ଗଲେ କଷ୍ଟମର। ଗାଡ଼ି ଏଠି ଯେତେ ସମୟ ରହିବ ଆମ ରିସ୍କ। ଉଫ୍, ଖରା କିସ ହେଉଛି, ଆଖି କାନ ସବୁ ଜଳୁଛି। ଏଇଠି ଗୋଟେ ଫ୍ୟାନ୍ କହିକି ମାଲିକକୁ ନଗେଇନେ ହଁ, ଯାଉ ଆଉ 2 ମାସ ଖଣ୍ଡେ, କେତେ 12-13 ଟଙ୍କା ନେବ। ଏଇ ମଝିରେ ନଗେଇଦେଲେ ଗାଡ଼ି ବି ଏଇ ଫାଙ୍କା ଟାଇମ୍ରେ ଧର ଗାଡ଼ି ସିଟ୍ କଭର କାମ ହେବ, ଏଠି ବସିକି କରିବ ନା। ଆଉ ଷ୍ଟାଣ୍ଡ ଫ୍ୟାନ୍ ଆଣିକି କହୁଥିଲା ଦେବ ବୋଲି। ହୁଁ।
Stand fan?
ତା ଘରେ ଅଛି ଗୋଟେ ବଡ଼ ଷ୍ଟାଣ୍ଡ ଫ୍ୟାନ୍।
ଆଚ୍ଛା।
ଏ ଷ୍ଟାଣ୍ଡ ଫ୍ୟାନ୍ ଆସିନେ ଡିଟେଲିଂ ରୁମ୍ ରହିବ। ଗାଡ଼ି ପଲିସ୍ ଫଲିସ୍ ହେବା ଟାଇମ୍ର ପ୍ରବଳ ଗରମ ହେଉଛି, ସେ ଘର ୟାର ଯାଉନାହିଁ।
ଏସି ଲଗେଇ ଦଉନ।
ଏସି ଖାଲି ନଗେଇ ଦଉନି। କେତେ ଟଙ୍କା ତୋର ପଇଲା କଣ କହିତେ?
ହଁ, କେତେ ଟଙ୍କା ତୋତେ ପଇଲା କରି କହିଛୁ, ଲଗେଇ ଦଉନି। ଦୀପକ ଭାଇ ଯାଇଥିଲେ ଗାଁକୁ, ଆଜି ଆସିକି ପହଞ୍ଚଛନ୍ତି। କିସ ଆଣିଛନ୍ତି ଚାଲ ଦେଖିବା। ଓ ଦୀପକ ଭାଇ, ହେଇ ଦୋକାନ ଖୋଲା ହେଇଗଲାଣି। କୁଆଡ଼େ ଗଲ? କୁଆଡ଼େ ଗଲ? ନେ ପୁରୀ ଭୋଗ ନେ। ଯାଇଥିଲେ ଦୀପକ ଭାଇ, ପୁରୀ ଭୋଗ ନେଇକି ଯାଇଛନ୍ତି, ଗାଁକୁ ଯାଇଥିଲେ। ଆଉ ତଳେ ପଡ଼ିବ, ହାତ ଦେ, ହାତ ଦେ, ଆମେ ଯିବା। ଜୟ ଜଗନ୍ନାଥ। ପୁରୀ ତ ଯାଇପାରିଲା ଭଳିଆ ମୋର ଭାଗ୍ୟ ନାହିଁ ପ୍ରଭୁ। କେବେ ଡାକରା ଆସିବ। ମୋ ମାମୁଁ ପୁଅ ଗୋଟେ କାଳୀ ପୂଜା ଯାତ୍ରା ଦେଖୁଥିଲା, ପଇସା ନଥିଲା, ପଳେଇ ଯାଇଛି ପୁରୀ।
ଆମେ ଘରୁ ଯାଉଛୁ ପୁରୀ ବାଟେ।
ହୁଁ। ବର୍ତ୍ତମାନ ଟାଇମ୍ ହେଲା 1, ଆଉ ଗାଡ଼ି ଫାଡ଼ି ଯାହା ଆସିନି। ତ ବର୍ତ୍ତମାନ ମୁଁ ଖାଇତେ ଯାଉଛି, ଯିବି। ମାଲିକ ନାହିଁ ତ, ଏବେ ବି ଗାଡ଼ି ଫାଡ଼ି ନାହିଁ, ପଳେଇ ଯିବା ଖାଇବାକୁ। ଯଦି ଗାଡ଼ି ଆସିଲା ଆଉ ଅଧା ଖାଇବାରେ ବି ଉଠିକି ଆସିବାକୁ ପଡ଼ିବ। କି ଖରା! ଯିବା ଫଟାଫଟ ରୁମ୍କୁ ଖାଇତେ। ଖାଇକି ଆସିକି ଏବେ ପହଞ୍ଚିନି, ଘଣ୍ଟେ ଭିତରେ ଗାଡ଼ି ଫାଡ଼ି ନାହିଁ ତ। ଯାହା ଖରା ଯେଉଁଭଳିଆ ମାନେ ଟାଣ ଖରା ହେଉଛି, ଯାହା ହବ ଇଭିନିଂ ଆସିକି ଲାଗିଲା ତ ଭ୍ୟାକ୍ୟୁମ୍ ମଗେଇ ଭ୍ୟାକ୍ୟୁମ୍ ମରା ହେଉଛି। ଆଉ 5 ବର୍ଷ ଚଲେଇଛି। କଷ୍ଟମର ୱେଟ୍ କରିକି ଅଛନ୍ତି। କହୁଥିଲେ ବଡି ୱାଶ୍ କରିବା ପାଇଁ, ମୁଁ ରେଟ୍ ଫେଟ୍ ସାରିଦେଇଥିଲି ପଚାରିନଥିଲି। ବଡି ୱାଶ୍ ହେଉଛି 400 ଟଙ୍କା ନେଉଛି। ମୁଁ କହିଲି ଫୁଲ୍ ୱାଶ୍ 300 ଅଛି, କହିଲା ଫୁଲ୍ ୱାଶ୍ କର। ଭ୍ୟାକ୍ୟୁମ୍ ମରା ଚାଲିଛି। ଏଇଟା ଟୋକା ଖାଇତେ ଯାଇନି ଆଜି, ଖାଇତେ ଯାଇନି।
ଖାଇରେ।
ମାର ମାର, ମୁଁ ଖାଇତେ ଗଲୁନି। ଚାବି ଫାବି ଅଛି, ଦେଖିବୁ। ଆଁ?
କୋଉ ଚାବି?
ଏଇ ତ ଏଇ। ଚାବି ଅଛି, ସ୍ମାର୍ଟ ୱାଚ୍ ନା କ'ଣ ଗୋଟେ ଅଛି। ଚାବିର ଏବେ ଭ୍ୟାକ୍ୟୁମ୍ ମରା ସରିବା ସରିବା ଉପରେ ହେଲା। ଖରା ମାନେ ବାଇରେ ଠିଆ ହେଇହଉନି, ମୁହଁ ଫୁହଁ ପୋଡ଼ି ପକଉଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ସରିଗଲା ପରେ ଏବେ ନେଇକି ର୍ୟାମ୍ପରେ ପୁରେଇବି ଗାଡ଼ି। ଡୋର ମାରୁଛୁ ହଁ।
ବୁଝିଲୁ? ହ୍ୟାଲୋ, ସରିଯାଇଛି ବା।
ଖୋଲିଲା?
ନା ବି।
ହଁ, ପାଉନି। ଗାଡ଼ି ଏବେ ର୍ୟାମ୍ପ ନେଇଗଲା ମାନେ ପେଟ୍ରୋଲ ଫେଟ୍ରୋଲ ଟିକେ ଇଞ୍ଜିନ୍ ମାରି ସଫା ସୁତୁରା ମରା ହେଲାଣି। ବନେଟ୍ କଳା ନ ପଡ଼ିବ।
ଗାଡ଼ି ଏବେ ବାହାରକୁ କାଢ଼ି ନେବା, ପୋଛାପୋଛି କରିବା। ତ ଗାଡ଼ିଟା ବାହାରକୁ ଟିକେ କାଢ଼ିଦିଏ। ସାଙ୍ଗମାନେ, ବାହାରକୁ କାଢ଼ି ଆନି। ଭିତରେ କି ଗରମ କ'ଣଟା ବାବା, ଗ୍ଲାସ୍ ଫୋନ୍। ତ ଭିତରକୁ ଗାଡ଼ି କାଢ଼ି ଆନି, ମାନେ ବାହାରେ ଗାଡ଼ି କାଢ଼ି ଆଣି ସାରିନି, ତାପରେ ପୋଛାପୋଛି ହେବ। ସେ ପୋଛିଲାଣି, ଭାରି ତରତର। ଏ ଗାଡ଼ିର ଗୋଟେ ଆମର ଇଏ ହେଇଯାଇଛି, ମାନେ ଆମ ମେସିନ୍ର ଯେଉଁ ଅଟୋମେଟିକ୍ ୱାଟର୍ ୱାଶ୍ ମାରିଲା ବେଳେ ଯେଉଁ ଡ୍ୟାମ୍ପିଂ ଲଗେଇଛନ୍ତି ବନେଟ୍ର, ତାଦେହରେ ପାଣି ପଡ଼ିକି ସବୁ ଇଞ୍ଜିନ୍ ପୁରା ପାଣି। ପ୍ରେସର୍ ମାରିଦେଇଛି। ମାନେ କମ୍ପ୍ଲେନ୍ କେମିତି ନ ଆସିବା ପାଇଁ ତାକୁ କିସ କରିମି ଭାବୁଛି। ଷ୍ଟାର୍ଟ କରିକି ଟିକେ ରେଷ୍ଟ କରିଦେମି, ଆଉ କିଛି ଚାରା ନାହିଁ। ପାଣି ମାନେ ପ୍ରବଳ ପାଣି ପଡ଼ୁଥିଲା, ପ୍ରେସର୍ ମାରିକି ଅଧେ ଇଏ କରିଦେଇଛି। କ'ଣ ହେବ ଠିକ୍ ନାହିଁ, କାହିଁକିନା ମଝିରେ ଏଇଭଳିଆ ଗୋଟେ ଗାଡ଼ିର ଆମେ ପାଣି ମାରି ନଥିଲୁ, କିନ୍ତୁ ଏଇଭଳିଆ କେସ୍ ହେଇଥିଲା। ଏଇଭଳିଆ ଗାଡ଼ି, ଏଇ ମଡ଼େଲ୍, ଏଇ କେସ୍ ଯେମିତି ନ ଆସିବ। ସେ କଷ୍ଟମର ବିଲ୍ ନେଇକି ଆସିଥିଲେ, 15,000 ଟଙ୍କାର ବିଲ୍ ନେଇକି ଆସିଥିଲେ ଆମ ପାଖକୁ। ତ ଦେଖିବା କିସ ହେଉଛି। ଆଉ ସରିଗଲା, କାମ ସରିଗଲା, ଗଲା। ଏବେ ତାଙ୍କ ମ୍ୟାଟ୍ ରହିଲା, ସେ କାଲି ଆସିବ, ଶୁଖିନେ ନେବେ। ଆଉ ଆଜି ହେବ କାଲି ଯାଉନ ଖାଇବୁ।
ଖାଇବୁ।
ହଁ ହଁ, ନାହିଁ। ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ଦେଖ, 5ଟା ହେଲା, ଖରା କହୁନି, କିଛି ଦେଖାଉନି। ଦେଖିବା କିସ ହେଉଛି। ଆଜି ଯାହା ଗୋଟେ ଦୁଇଟା ଗାଡ଼ି ଆସୁଛି। କାଲି ତ ମାନେ ଗାଡ଼ି ଖାଇବାକୁ ଗନି 4ଟାରେ, କି ଗାଡ଼ି! ଗୋଟେ ଗୋଟେ ଦିନ ଗାଡ଼ି ଆସିବ ନା ଆସିବ, ଆଉ ଗୋଟେ ଗୋଟେ ଦିନ ଏମିତି ଗାଡ଼ି ଆସିବ, ଖାଇବା ପିଇବା ଭୁଲିଯିବ। ସାଙ୍ଗମାନେ, ଆଉ ଗାଡ଼ି ନାହିଁ। ଏ ଗାଡ଼ିଟା ହେଉଛି ଇଏ ହେଇକି ପଡ଼ିଯାଇ ପୁରା ଧୁଇ। କ'ଣ ହେଇଯାଇଛି?
ଲେଟ୍ କରନା।
ଧୁଆ ଧୋଇ ସାରିଲା। ଏଇଠି କୋଉଠି ଘଷି ହେଇଛି ଗାଡ଼ି। ହଁ, ଏଇଟା ଗାଡ଼ି କୋଉଠି ଘଷି ହେଇଛି। ମାଲିକ ଗାଡ଼ି ଧୁଆ ହେଇଗଲା ନା, ଖାଲି ଧୁଆ ହବ, ରହିବ। ଗାଡ଼ି ଘଷି ଘାସି ବହୁତ ଜାଗା କ୍ରାଚ୍ ହେଇଗଲା। ବାହାରକୁ କାଢ଼ିନେବା, କାଢ଼ିକି ପୋଛାପୋଛି କରିବା। ଆଉ ଏଟା ବେଶୀ କିଛି ଧୁଆ ଧୁଇ କରିନୁ, କାହିଁକିନା ଏଟା ଗାଡ଼ି ଆମ ମାଲିକ ଗାଡ଼ି ଏଇଠି ରହିବ, ତ ସେଥିପାଇଁ କିଛି ଡୋର୍ ସାଇଡ଼୍ ଫାଇଡ଼୍ ପାଣି ଫାଣି ମରାମରି ହେଲାନି।
ହଁ, ସେଇଠି ପକେଇ। ଗାଡ଼ି ଏବେ କାଢ଼ି ଆଣିନି, ଏଇଠି ପୋଛିଦେବା ବାହାରେ। ଆଉ ଛାଇ ପଡ଼ିଛି, ଭିତରେ ଖରା ହେଇଯାଇଛି। ଟିଟୁଆ ପୋଛାପୋଛି ସରିଗଲା ତ ଗାଡ଼ି ନେଇ ସାଇଡ଼୍ ପୁରେଇଦେବା, ସେଇଠି ପୁରେଇଦେବା। ଆଉ ମାର୍କେଟ ପଳେଇ ଆସିନି ଚିକେନ୍ ନେବା ପାଇଁ ରୁମ୍କୁ। ତ ଗାଡ଼ି ଫାଡ଼ି ଆଉ ନାହିଁ, ପୁଣି ବେକାର ବସି ବସି କିସ ହେବ? ତ ଚିକେନ୍ ଆସିକି ରୁମ୍ ଦେଇ ଦେଇକି ଯିମି। ଆଉ ସାଙ୍ଗମାନେ, ଗାଡ଼ି ଫାଡ଼ି ନାହିଁ, ଆସିକି ପହଞ୍ଚିନି। ଭାବିଥିନି ସନ୍ଧ୍ୟାବେଳେ ଟାଇମ୍ରେ ଗାଡ଼ି ଫାଡ଼ି ହେବ, ଗୋଟେ ବି ଗାଡ଼ି ଆସୁନି। ଦିନମାନ 2ଟା ଗାଡ଼ି ହେଇଛି ଖାଲି। ହଉ, ଦେଖିବା କିସ ହେଉଛି। ବର୍ତ୍ତମାନ ହେଲା 7ଟା, ଆଉ ଘଣ୍ଟେ ଖାଲି ଅପେକ୍ଷା କରିବା, 8ଟା ବେଳକୁ ବନ୍ଦ କରିବା। ଆଉ ତ ଆସିଲାନି, ଏବେ ବନ୍ଦ କରିବା। 8ଟା ବାଜିଲାଣି, ବନ୍ଦ କରିକି ଯିବା। ଆଉ ଏହା ମୁହଁ ସବୁ ଟାଇଟ୍ ହେଇଛି ନା? ଅଛି ଟାଇଟ୍। ଖାଲି ତ ଗ୍ଲାସ୍ କ୍ଲିନରଟା ବନେଇଦେବା। ଏ ଇଏ ଟାୟାର ପଲିସ୍ ସରି। ୟାର ରିଲିଜ୍ କରିଦେବା, କରିଦେଇକି ଯିବା। ଆଉ ମାନେ ସେ ଆମେ ଯେଟା ଭିତରକୁ ପୁରେଇ ଦେବା, ଏବେ ଯିବା। ଆଉ ବନ୍ଦ ବାନ୍ଦ କରିଦିଏ ଲାଇଟ୍। ତୋ ରୁମ୍ ଟିକେ ଚାପ ପକେଇକି ନିଅନି। ଏବେ ମୁଁ ରୁମ୍କୁ ପଳେଇ ଆସିନି, ଆଉ ଯାଇ ରୁମ୍ରେ ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ଆଉ ଗେଲ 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 ମୁଁ ଗେଲ କରିଦେ, ଗେଲ କରିଦେ। କ'ଣ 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 କ'ଣ? ଭିଡ଼ିଓକୁ ଆଉ ଲମ୍ବା କରିବାନି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଶୁଭରାତ୍ରି।